ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ କୌଣସି ଷ୍ଟ୍ରାଟେଜି ଭିଡ଼ିଓ କିମ୍ବା କୌଣସି ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ସେୟାର କରିବା ପାଇଁ ଯାଉନି। ଆଜି ମୁଁ ଯେଉଁ କଥାଟି କହିବା ପାଇଁ ଯାଉଛି, ସେଇଟା ହୁଏତ କିଛି ଲୋକଙ୍କୁ କଡ଼ା ଲାଗିପାରେ, କିନ୍ତୁ ସେଇଟା ହେଉଛି ଅପ୍ରିୟ ସତ କଥା। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୋ ଦେହ ବହୁତ ଖରାପ ହେଇଯାଇଛି। ତ କାଲି ରାତିଠୁ ମୁଁ ବିଲକୁଲ ପଢ଼ିନି। ଏଇଟା ହେଉଛି କାଲି ଆଫ୍ଟରନୁନ୍ର ଭିଡ଼ିଓ। ମୁଁ ଆଫ୍ଟରନୁନ୍ରେ ଛାତ ଉପରକୁ ଯାଇକି ଗଛରେ ପାଣି ଦେବା, ଲୁଗା ଉଠାଇବା, ସବୁ କାମ ସାରି ସାରିଲା ପରେ ସନ୍ଧ୍ୟାବେଳେ ଟିକେ ଝିଅ ସହିତ ଟାଇମ୍ ସ୍ପେଣ୍ଡ କଲି, କାହିଁକିନା ସେ ମଧ୍ୟ ଏକା ରହିକି ଚିଡ଼ଚିଡ଼ା ହେଇଯାଉଥିଲା। ତାପରେ ଭାବିଲି ମୁଁ ଏଜ୍ ୟୁଜୁଆଲ୍ ରାତିରେ ସବୁ କାମକୁ ର୍ୟାପଅପ୍ କରି ପଢ଼ିବି ବୋଲି। କିନ୍ତୁ ଦିନବେଳୁ ମୋ ଦେହ ଟିକେ ଟିକେ ଖରାପ ଲାଗୁଥିଲା, କିନ୍ତୁ ଏଜ୍ ୟୁଜୁଆଲ୍ ମୋତେ ଘର କାମ ସବୁ କରିବାର ଥିଲା। ତ ମୁଁ ତା ପ୍ରତି ଏତେ ଗୁରୁତ୍ୱ ନ ଦେଇ ସବୁ କାମ କରି ଚାଲିଲି। ଥଣ୍ଡା ମଧ୍ୟ ଲାଗୁଥିଲା। ତ ହଠାତ୍ ରାତିରେ 8ଟା 8:30 ବେଳକୁ ଯେତେବେଳେ ମୁଁ ଡିନର୍ ପ୍ରିପାରେସନ୍ ସାରି ଘରେ ବାବା ମା ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲି, ହଜବେଣ୍ଡ ଅଫିସରୁ ଆସିନଥିଲେ, ଦେଖିଲା ବେଳକୁ ହଠାତ୍ ମୋ ଦେହଟା ବହୁତ ଖରାପ ଲାଗିଲା। ଆଉ ରାତିରେ ଏତେ ଯେଉଁ ଟେମ୍ପରେଚର୍ ଆସିଲା ଯେ ମୁଁ ଉଠି ପାରିଲିନି। ତା ଭିତରେ ବି ମୋତେ ଝିଅକୁ ଡିନର୍ କରିବାର ଥାଏ, ସମସ୍ତଙ୍କ କଥା ବୁଝିବାର ଥାଏ। ଆଉ ଏସବୁ ହେବାର କାରଣ ହେଉଛି ମୋର ନିଜ ପ୍ରତି ଅବହେଳା। ମୋ ସ୍ୱାସ୍ଥ୍ୟକୁ ମୁଁ ନେଗ୍ଲେକ୍ଟ କରି ମୁଁ ଅନ୍ୟମାନଙ୍କ ପ୍ରତି ଡେଡ଼ିକେଟେଡ଼୍ ହୋଇଗଲି। ଆଉ ଯେଉଁ ରାତି ଟାଇମ୍ଟା ମିଳିଲା, ମୁଁ ରାତି ଅନିଦ୍ରା ରହି ପଢ଼ିବା ପାଇଁ ଲାଗିଲି ଯେ ମୁଁ ମୋ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ମଧ୍ୟ ଦେଇନି, ଯାହାଫଳରେ ଆଜି ମୁଁ ଘଣ୍ଟାଟେ ପାଠ ପଢ଼ିବା ବଦଳରେ ଆଜି ମୋର 2-3 ଦିନ ମୋତେ ନିହାତି ଲାଗିବ ଠିକ୍ ହେବା ପାଇଁ। ମୁଁ ତ ମୁଣ୍ଡ ମଧ୍ୟ ଉଠେଇ ପାରୁନି। ତା ଭିତରେ ବି ମୋତେ କିଛି ନହେଲେ ମୋ ଝିଅର କାମ ତ କରିବା ପାଇଁ ପଡ଼ିବ। ଏଠି ମୁଁ କୌଣସି ଇନଲଜ୍ କିମ୍ବା କୌଣସି ଫ୍ୟାମିଲି ମେମ୍ବରକୁ ବ୍ଲେମ୍ କରୁନି। କେବଳ ମୁଁ ଏତିକି ସମସ୍ତଙ୍କୁ କହିବି ଯେ ସମସ୍ତଙ୍କୁ ଖୁସି କରିବା ପାଇଁ ଯାଇକି ନିଜ ଦେହକୁ କଷ୍ଟ ଦେଇ କିମ୍ବା କ'ଣ ନିଜ ଦେହ ପ୍ରତି ରିସ୍କ ନେଇ କୌଣସି କାମ କରନ୍ତୁ ନାହିଁ। କାହିଁକିନା ଯେତେବେଳେ ଆପଣ କଷ୍ଟ ପାଇବେ, ଆପଣଙ୍କ ସହିତ କିଛି ନହେଲେ ଆପଣଙ୍କ ସହିତ ଯୋଡ଼ି ହେଇଥିବା, ଆପଣଙ୍କ ଉପରେ ଡିପେଣ୍ଡ ହେଇକି ଥିବା ଲୋକମାନେ କଷ୍ଟ ପାଇବେ। ଯେମିତିକି ମୁଁ ମୋ ଝିଅ ସହିତ ଠିକ୍ସେ ଖେଳିପାରୁନି। ସେ ମୋତେ ମାମା ମାମା ଡାକୁଛି, କିନ୍ତୁ ମୁଁ ତାକୁ ଟିକେ କୋଳେଇକି ଗେଲ ମଧ୍ୟ କରିପାରୁନି। ସବୁଦିନ ରାତିରେ ମୁଁ ଯାହା ପଢ଼ିଥାଏ ତା ବିଷୟରେ ହେଉ କିମ୍ବା କିଛି ଷ୍ଟ୍ରାଟେଜି ନେଇକି ହେଉ, ଆପଣମାନଙ୍କ ସହିତ ସେୟାର କରିଥାଏ। LTR ପାଇଁ ଆଜି ଫାଷ୍ଟ ଡେ ହେଉଛି ଫର୍ମ ପକାଇବାର। ଆପଣଙ୍କ ଭିତରୁ କେଉଁମାନେ ଆପ୍ଲାଏ କରିଛନ୍ତି କି ନା ନାହିଁ କହିବେ। ତ ଏତିକି କହିବି, ମୋ ଭଳି ଭୁଲ କରନ୍ତୁ ନାହିଁ। ନିଜ ଫ୍ୟାମିଲିକୁ ସମୟ ଦେବା ସହିତ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଯାଇକି ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ବେଳେବେଳେ ଏମିତି ହୁଏ ନା ଯେ ଆମେ ନିଜେ ଟିକେ ସମସ୍ତଙ୍କର ଆଦର, ସ୍ନେହ, ଆଟେନସନ୍ ପାଇବା ପାଇଁ ଆମେ ମାନେ ବିୟଣ୍ଡ ଆୱାର କାପାସିଟିକୁ ପଳେଇଥାଉ। ଯେତିକି ଆମ ଦ୍ୱାରା ସମ୍ଭବ ତାଠାରୁ ଅଧିକ କିଛି କରିଥାଉ, କାଳେ ଆମକୁ କିଏ ଆପ୍ରିସିଏଟ୍ କରିବ ବୋଲି ଏଇଆ ଭାବିକି। କିନ୍ତୁ ସେଇଟା କେବେ ସମ୍ଭବ ହେଇନଥାଏ। ମଣିଷ ମାତ୍ରକେ ଆମେ କ'ଣ କେବେ ବି କାହାକୁ ଶାନ୍ତି କରିପାରିବା ନାହିଁ। ତେଣୁ ଏତିକି କେବଳ କହିବି, ଯେଉଁ ହାଉସ୍ ୱାଇଫ୍ମାନଙ୍କ ପାଇଁ ସ୍ପେସିଆଲି କିମ୍ବା ୱାର୍କିଂ ଓମେନ୍ ବା ୱାର୍କିଂ ଗାର୍ଲସ ମାନେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ନିଜ କାମକୁ ଟାଇମ୍ ଦେବା ସହିତ ନିଜକୁ ମଧ୍ୟ ଟାଇମ୍ ଦିଅନ୍ତୁ। ମୁଁ ନିଜେ ଆପଣମାନଙ୍କୁ ନ୍ୟୁ ଇୟର୍ରେ କହିଥିଲି ଗୋଟେ ଘଣ୍ଟା ନିଜ ପାଇଁ ଦେବି ବୋଲି, କିନ୍ତୁ ମୁଁ ନିଜେ ସେଇଟା ରକ୍ଷା କରିପାରିଲି ନାହିଁ, ଯାହାଫଳରେ କି ଆଜି ଏଇ ଅବସ୍ଥା। ମୁଁ ନିଜେ ଜାଣିପାରୁଛି ମୋ ଦେହ ଖରାପର କାରଣ କ'ଣ ବୋଲି। ତେଣୁ ଏତିକି କହିବି ଯେ ସମସ୍ତେ ସୁସ୍ଥ ରୁହନ୍ତୁ। ନିଜେ ଠିକ୍ ରହିଲେ ନିଜ ଟାର୍ଗେଟକୁ ମଧ୍ୟ ଆପଣମାନେ ଆଗକୁ ନେଇକି ଯାଇପାରିବେ। ଆଶା କରୁଛି ପୂର୍ବ ଭଳି ଆପଣମାନେ ନିଶ୍ଚିତ ଭାବେ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।